ବେଆଇନ ଡ୍ରଗ୍ସ କାରବାର ଉପରେ ରାଉରକେଲା ପୋଲିସର ବଡ଼ ଧରଣର ଚଢ଼ାଉ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ମୀନାପଡ଼ାରେ ସକାଳୁ ସକାଳୁ ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ନୂଆ ଏସ୍ପି ଆସିବା ପରେ ରାଉରକେଲା ପୋଲିସ ଏବେ ବେଆଇନ ଡ୍ରଗ୍ସ କାରବାର ଉପରେ ଜିରୋ ଟଲରାନ୍ସ ନୀତି ଆପଣାଇଛି। ନିଶା କାରବାରର ହବ୍ ପାଲଟିଥିବା ପ୍ଲାଣ୍ଟ ସାଇଟ୍ ଏବଂ ନାଲା ରୋଡ ଅଞ୍ଚଳ ଏବେ ପୋଲିସର ସ୍କାନରେ ରହିଛି। ତେବେ ଆଜି ସକାଳୁ ମୀନାପଡ଼ା ଅଞ୍ଚଳରୁ ଚାରିପାଖରୁ ବ୍ଲକ୍ କରି ଘରକୁ ଘର ପଶି ସର୍ଚ୍ଚ କରାଯାଇଥିଲା। ଏହି ଚଢ଼ାଉରେ 6 ପ୍ଲାଟୁନ୍ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଏବଂ ଡଗ୍ ସ୍କ୍ୱାଡ୍ ସାମିଲ ଥିଲେ। ଚଢ଼ାଉରେ ବହୁ ପରିମାଣର ନିଶା ଦ୍ରବ୍ୟ ଜବତ ହୋଇଥିବା ସୂଚନା ମିଳିଛି।
ଆମର ରିଲାଏବଲ୍ ସୋର୍ସରୁ ଖବର ମିଳିଥିଲା, ଯେଉଁ ନାଲା ରୋଡ଼ର ଗୋଟେ ହାମଲେଟ୍ ଟାଇପ୍ର ବସ୍ତି ଅଛି ମୀନାପଡ଼ା, ସେଠି ଇଲିଗାଲ ନାର୍କୋଟିକ୍ସ ଷ୍ଟୋରେଜ୍ ଅଛି ଏବଂ ସେଠୁ ବିଭିନ୍ନ ଏରିଆକୁ ସାର୍କୁଲେସନ୍ ହେଉଛି। ଇଏ ଖବର ମିଳିଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଗୋଟେ ମ୍ୟାସିଭ୍ ସର୍ଚ୍ଚ ଅପରେସନ୍ ଅର୍ଗାନାଇଜ୍ କରାହେଇଥିଲା, ଯେଉଁଥିରେ 6 platoon force, lady staff, executive magistrate, ଆମର ସ୍ନିଫର ଡଗ୍ ୟୁଜ୍ ହେଇଥିଲେ, ଆଡ଼ିସନାଲ୍ ଏସ୍ପି ହେଡ଼କ୍ୱାର୍ଟରର ଡିଏସ୍ପି ଏବଂ ପାଖାପାଖି 30-40 ଜଣ ଅଫିସର ସମସ୍ତେ ରେଡ଼୍ରେ ପାର୍ଟିସିପେଟ୍ କରିଥିଲେ। ଆମେ ପାଖାପାଖି ସସ୍ପେକ୍ଟେଡ଼ ଯେଉଁ ଘର ଥିଲା ବସ୍ତିରେ 50-60 ଘର ସର୍ଚ୍ଚ କଲା ପରେ କିଛିଟା ନାର୍କୋଟିକ୍ସ ଆଇଟମ୍ ଆମର ମିଳିଛି ଏବଂ 4 ଜଣ ସସ୍ପେକ୍ଟେଡ଼ ଲୋକଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି। ଆଉ
ଡିଟେନ୍ ଯେତିକି କରିଛନ୍ତି, କେତେ ମେଲ୍, କେତେ ଫିମେଲ୍ ଅଛନ୍ତି?
ଆମର 3 ଜଣ ଫିମେଲ୍ ଅଛନ୍ତି, ଜଣେ ମେଲ୍ ଅଛନ୍ତି। ଆଉ ସେଟା ଏଇ ସଂକ୍ରାନ୍ତରେ ଆମର ଭେରିଫିକେସନ୍ ସରିଲା ପରେ କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ। ନାର୍କୋଟିକ୍ସ ଉପରେ ଏସ୍ପି ସାର୍ଙ୍କର ଆମର ଜିରୋ ଟଲରାନ୍ସ ରହିଛି। ତେଣୁ ଏଇ ଅଭିଯାନ ଆଗାମୀ ଦିନରେ ମଧ୍ୟ ଆମର ଜାରି ରହିବ ବିଭିନ୍ନ ଏରିଆରେ। ଆଉ ଏଇ ତାର ପଛରେ ଯେଉଁ ଅର୍ଗାନାଇଜ୍ ର୍ୟାକେଟ୍ ଯେଉଁ ଅଛି, ତାର ପଛରେ ବି ଯେଉଁମାନେ ବି ଅଛନ୍ତି, ତାଙ୍କୁ ମଧ୍ୟ ଆସର୍ଟେନ୍ କରିକି ତାଙ୍କର ଏଗେନଷ୍ଟ ବି ଲିଗାଲ୍ ଆକ୍ସନ୍ ନିଆଯିବ।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।